ଯିବା ପାଇଁ ବାୟୁ ଏବଂ ଜଳ ନିତାନ୍ତ ଜରୁରୀ। ମାତ୍ର ବିଜ୍ଞାନର ଅଗ୍ରଗତି ସହ ଆମେ ଯେତିକି ଆଧୁନିକରଣ, ଶିଳ୍ପାୟନ ଓ ସହରୀକରଣ ପଛରେ ଦୌଡ଼ୁଛେ, ଆମେ ଆମ ପରିବେଶ ସେତିକି ପ୍ରଦୂଷିତ କରୁଛେ। ଜଳ ଏବଂ ବାୟୁ ପ୍ରଦୂଷଣ ସେତିକି ବଢୁଛି।
Jacques Yves Cousteau said, "Water and air, the two essential fluids on which all life depends, have become global garbage cans." ନମସ୍କାର, ଗ୍ରାଉଣ୍ଡ ଜିରୋରେ ମୁଁ ଅନିରୁଦ୍ଧ। ଆପଣମାନେ ଯେଉଁମାନେ ନିୟମିତ ଭାବେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛନ୍ତି, ସେମାନେ ଲକ୍ଷ୍ୟ କରିଥିବେ ଆମର ଅନେକ ରିପୋର୍ଟ ଆମେ ଜଳ ସମ୍ପର୍କିତ କରିଛୁ ବା ୱାଟର ରିଲେଟେଡ୍ କରିଛୁ। କେତେବେଳେ ସମୁଦ୍ର କୂଳ ଖାଇ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ, କେତେବେଳେ କେଉଁ ନଦୀରେ ବନ୍ୟା ଆସିଲା, କେଉଁଠି ନଦୀର ଗତିପଥ ବଦଳୁଛି, କେଉଁ ନଦୀରେ କେତେବେଳେ ଜଳ ନାହିଁ। ସେପଟେ ଛତିଶଗଡ଼ ନୂଆ ନୂଆ ପ୍ରକଳ୍ପ କରୁଛି ମହାନଦୀ ଉପରେ, ଶଙ୍ଖ ଓ କୋଏଲ ଉପରେ ଝାଡ଼ଖଣ୍ଡ ନୂଆ ନୂଆ ପ୍ରକଳ୍ପ କରୁଛି, ତେଣୁ ନଦୀଗୁଡ଼ିକରେ ଜଳଧାର କମୁଛନ୍ତି। କେତେବେଳେ କେଉଁ ନଦୀ ପ୍ରଦୂଷିତ ହେଉଛି, କେତେବେଳେ କେଉଁ ନଦୀ ଭିତରେ ସବୁ ବେଆଇନ ପ୍ରକଳ୍ପ ଗଢ଼ି ଉଠୁଛି, କେଉଁଠି ଇଟା ଭାଟି ହେଉଛି, ଏସବୁ ରିପୋର୍ଟ ଆମେ ବାରମ୍ବାର ଉପସ୍ଥାପନ କରିଆସୁଛୁ। ତେବେ ଆପଣ ଲକ୍ଷ୍ୟ କରିଥିବେ, କିଛି ଦିନ ତଳେ ଗୋଟେ ରିପୋର୍ଟ ଆସିଥିଲା ଯେ ଆମର ଅନେକ ନଦୀର ଜଳ ଏବେ ଜହର ହେବାକୁ ବସିଲାଣି। ଅନେକ ନଦୀ ମାତ୍ରାଧିକ ପ୍ରଦୂଷିତ। ସେଥିରେ ବ୍ରାହ୍ମଣୀ, ମହାନଦୀ ଭଳି ବଡ଼ ବଡ଼ ନଦୀ ଅଛି ଏବଂ ଦୟା, ଭାର୍ଗବୀ ଭଳି ଛୋଟ ଛୋଟ ନଦୀ ମଧ୍ୟ ଅଛନ୍ତି। ତେବେ କାହିଁକି ଏ ସ୍ଥିତି? ଲୋକମାନେ କେମିତି ଆକୁ ଏତେ ପ୍ରଦୂଷିତ କରୁଛନ୍ତି? ସରକାରଙ୍କର ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଆମେ ସବୁ ଭବିଷ୍ୟତରେ ଏଥିଯୋଗୁଁ କି ସମସ୍ୟାର ସବୁ ସମ୍ମୁଖୀନ ହେବା, ଆସନ୍ତୁ ତା ଉପରେ ନଜର ପକାଇବା ଏବଂ ଲୋକଙ୍କ ସାଙ୍ଗେ ମଧ୍ୟ କଥା ହେବା। ତେବେ ଆସନ୍ତୁ ଦେଖିବା ଆମ ନଦୀ ଜଳ ସବୁ କେମିତି ଆସ୍ତେ ଆସ୍ତେ ଅଧିକ ପ୍ରଦୂଷିତ ହେଉଛି, ଜହର ବଢୁଛି ଆମ ନଦୀ ଜଳରେ।
ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଏବଂ ଝାଡ଼ଖଣ୍ଡ ବ୍ରାହ୍ମଣୀର ଦୁଇ ମୁଖ୍ୟ ଜଳ ଉତ୍ସ ଶଙ୍ଖ ଏବଂ ଦକ୍ଷିଣ କୋଏଲ ଉପରେ ନୂଆ ନୂଆ ପ୍ରକଳ୍ପ କରୁଛନ୍ତି। ଏବର୍ଷ ଏତେ ବର୍ଷା ପରେ ବି ମହାନଦୀ ଓ ଏହାର ଶାଖା ପ୍ରଶାଖା ନଦୀ ସବୁ ଶୀତଦିନେ ବି ଏବେ ଅଧା ଶୁଖିଲା। ଆଗକୁ ଅବସ୍ଥା ଆହୁରି ଭୟଙ୍କର ହେବ ବୋଲି ଆକଳନ କରାଯାଉଛି। ବ୍ରାହ୍ମଣୀର ସ୍ଥିତି ବି ଭଲ ନାହିଁ। ଆମ ରାଜ୍ୟରେ ନଦୀ ନାଳ ସବୁ ଅଧା ଶୁଖିଲା ଆଉ ମାତ୍ରାଧିକ ପ୍ରଦୂଷିତ। ଲୋକେ ପ୍ରଦୂଷିତ ବିଷାକ୍ତ ଜଳ ବ୍ୟବହାର କରିବାକୁ ବାଧ୍ୟ ଆଉ ବ୍ୟବହାର କରି ରୋଗ ବୈରାଗରେ ପଡୁଛନ୍ତି।
ଓଡ଼ିଶାର ଅନେକ ନଈନାଳ ଏବେ ଅଧିକରୁ ଅଧିକ ପ୍ରଦୂଷିତ ହେଉଛି, ଦୂଷିତ ହେଉଛି ଏବଂ ବିଷାକ୍ତ ହେଉଛି। ସେଇ ଜଳକୁ ବ୍ୟବହାର କରୁଥିବା ଲୋକେ କାହାର ଚର୍ମ ରୋଗ ହେଲାଣି ତ କାହାର କିଡନୀ ରୋଗ ହେଲାଣି, କାହାର ଲିଭର ନଷ୍ଟ ହେଲାଣି, କାହାର ଡାଇରିଆ ହେଲାଣି, କାହାର ପେଟ ରୋଗ ବାହାରିଲାଣି, ସବୁ ବିଭିନ୍ନ ପ୍ରକାର ରୋଗରେ ଲୋକ ପଡ଼ୁଛନ୍ତି। କିଛି ଅଞ୍ଚଳରେ ଯେଉଁଠି ହେକ୍ସାଭାଲେଣ୍ଟ କ୍ରୋମିୟମ ଯେମିତି ମିଶୁଛି, ସେଠି ଲୋକଙ୍କର ଏପରିକି କ୍ୟାନ୍ସର ମଧ୍ୟ ଚାନ୍ସ ଅଧିକ। ଅନେକ ଜାଗାରେ ଲୋକ ବାରମ୍ବାର ବର୍ଷ ବର୍ଷ ଧରି କମ୍ପ୍ଲେନ୍ କରୁଛନ୍ତି, ସରକାରଙ୍କୁ କହୁଛନ୍ତି, ସ୍ଥାନୀୟ ପ୍ରଶାସନକୁ ଗୁହାରି କରୁଛନ୍ତି, କିନ୍ତୁ କୌଣସି ସ୍ଥିତିରେ ଉନ୍ନତି ଆସୁନାହିଁ। ମାଛ କଙ୍କଡ଼ା ଯଦି ଏଭଳି ପ୍ରଦୂଷିତ ଜଳରୁ ଆପଣ ଖାଇବେ, ତେବେ ଆପଣଙ୍କ ଦେହ ଖରାପ ହେବା ମଧ୍ୟ ସୁନିଶ୍ଚିତ। ତେବେ ଆପଣ କହିବେ, ଆମେ କରିବୁ କ'ଣ? ନିଶ୍ଚୟ ସରକାର କରିବେ ଯାହା କରିବା କଥା, କିନ୍ତୁ ଆମମାନଙ୍କର ମଧ୍ୟ ଭୂମିକା ଅଛି।
ଏଥର ବିଧାନସଭାର ଶୀତ ଅଧିବେଶନ କାଳରେ ଆମ ନଦୀ ସବୁ ବିଷାକ୍ତ ହେଉଥିବା କଥା ପୁଣି ସାମ୍ନାକୁ ଆସିଥିଲା। କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟ ସରକାର ମଧ୍ୟ ମାନିଛନ୍ତି, ଓଡ଼ିଶାର ଅନେକ ନଦୀ ଏବେ ମାତ୍ରାଧିକ ପ୍ରଦୂଷିତ।
ଆମ ନଈ ନାଳ ପ୍ରଦୂଷିତ ହେଉଛି, ବିଷାକ୍ତ ହେଉଛି, ଏକଥା ଯେ ବର୍ତ୍ତମାନ ଆମେ ପ୍ରଥମ ଥର ପାଇଁ ଆଲୋଚନା କରୁଛୁ ତା ନୁହେଁ, କି ଏକଥା ଯେ ଆମେ ପ୍ରଥମ ଥର ଜାଣୁଛେ ତାହା ନୁହେଁ। ଏକ ତ ଯୋଉଠି ପଡ଼ୋଶୀ ରାଜ୍ୟରୁ ନଈ ସବୁ ଆସିଛନ୍ତି, ସେଠି ବନ୍ଧ ବାନ୍ଧୁଛନ୍ତି, ୱାଟର ଫ୍ଲୋ କମୁଛି, ବର୍ଷା କମୁଛି, ଏପଟେ ଆମେ ନଈକୁ ବିଷାକ୍ତ କରୁଛେ। ତେବେ ଆପଣ କହିବେ, ଏକଥା ଉଠିଲା କାହିଁକି? ଶୀତକାଳୀନ ଅଧିବେଶନ ଥିଲା ବିଧାନସଭାର, ଆପଣ ଜାଣିଥିବେ, ଏକ ଲିଖିତ ପ୍ରଶ୍ନ ପଚାରିଥିଲେ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। ତାଙ୍କ ଉତ୍ତର ଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଯୋଉ ତଥ୍ୟ ରଖିଲେ, ଯୋଉ ଉତ୍ତର ରଖିଲେ, ଏଥିରେ ସ୍ପଷ୍ଟ ଭାବେ ଏ ଚିତ୍ର ଆଉ ଥରେ ପୁଣି ସାମ୍ନାକୁ ଆସିଲା। ତେବେ ଚିତ୍ର ଆଗକୁ ସୁଧୁରୁଛି କି ନାହିଁ, ତାହା ହିଁ ହେଉଛି ପ୍ରକୃତରେ ସବୁଠାରୁ ବଡ଼ ପ୍ରଶ୍ନ।
ଏକାଧିକ ନଦୀର ଜଳ ବିଭିନ୍ନ ସ୍ଥାନରୁ ପରୀକ୍ଷଣ ହୋଇଥିଲା। 72%ରୁ ଉର୍ଦ୍ଧ୍ୱ ସ୍ଥାନରୁ ପରୀକ୍ଷା ପାଇଁ ନିଆଯାଇଥିବା ପାଣି ବ୍ୟବହାର ଉପଯୋଗୀ ନୁହେଁ ବୋଲି ରିପୋର୍ଟ ଆସିଲା।
ନିକଟ ଅତୀତରେ ଆମ ନଦୀମାନଙ୍କର ଜଳ ଯେଉଁ ପରୀକ୍ଷା ହେଇଥିଲା, ତଥ୍ୟ କହୁଛି 20ଟି ନଦୀର ଜଳ 129ଟି ସ୍ଥାନରେ ପରୀକ୍ଷା କରାଯାଇଥିଲା। ସେଥିରୁ 11ଟି ନଦୀର 93ଟି ସ୍ଥାନରେ ଜଳ ଏମିତି ଅବସ୍ଥାରେ ଯେ ତାହା ବ୍ୟବହାର ଉପଯୋଗୀ ନୁହେଁ, ମଣିଷ ପାଇଁ ବି ନୁହେଁ, ଜୀବଜନ୍ତୁଙ୍କ ପାଇଁ ମଧ୍ୟ ନୁହେଁ।
ତେବେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ଏବଂ total number of coliform bacteria presence ସେ ମଧ୍ୟ ଉଦ୍ବେଗଜନକ। ସେ ସ୍ଥିତିରେ ସୁଧାର ଆଣିବାକୁ ପଡ଼ିବ। ଯଦି ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ କରନ୍ତେ, ଯେଉଁ ଆମର ଡ୍ରେନେଜ ପାଣି ଅଛି ତାକୁ ଯଦି ଆମେ ବିଶୋଧନ କରି, ତାକୁ ଯଦି ଆମେ ଫିଲ୍ଟର କରି ନଈ ଜଳକୁ ଛାଡ଼ନ୍ତେ, ହୁଏତ ଏ ପ୍ରଦୂଷଣ ମାତ୍ରା ଟିକେ କମନ୍ତା।
ସୁରେଜ ଗୁଡ଼ାକ ଆସିକି ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଟ୍ରିଟମେଣ୍ଟ ହେଇସାରିଲା ପରେ ତାର ବିଓଡି ଯେଉଁଟା ପଲ୍ୟୁସନ୍ ଲେବୁଲଟା, ତାକୁ ମାନକୁ କମେଇକି ନଈ ଫଇ ପାଣିକି ଛଡ଼ାଯିବା କଥା। ଏଇଟା ସେଟା ହେଇନି। ସେଇଟା ସିଧାସଳଖ ସେମାନେ କରି ଛାଡ଼ିଛନ୍ତି। ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଗରୁ ହେଇଥିଲେ ଏ ସମସ୍ୟା ହେଇନଥାନ୍ତା।
ମହାନଦୀ ରିଭର ସିଷ୍ଟମ ମହା ମରୁଭୂମି ପାଲଟିବାର ଆଶଙ୍କା ଦେଖାଦେଉଛି। ଯଦି ମହାନଦୀ ଜଳଶୂନ୍ୟ ହେଲା, ମାତ୍ରାଧିକ ପ୍ରଦୂଷିତ ହେଲା, ତେବେ ଓଡ଼ିଶା ରାଜସ୍ଥାନ ପାଲଟିବା କିଛି ଅସମ୍ଭବ ନୁହେଁ।
ଯେତେ ଗୁଡ଼ିଏ କଳକାରଖାନା ହେଉଛି, ସବୁ ଶିଳ୍ପାଞ୍ଚଳ ବନାଉଛନ୍ତି। ସେ ଶିଳ୍ପାଞ୍ଚଳର ସବୁ ମାନେ ମଇଳା ପାଣିକି ମହାନଦୀକି ଛାଣୁଛନ୍ତି। ତେଣୁ ମହାନଦୀ ପାଣି ଦୂଷିତ ହେଉଛି। ତେଣୁ ବିଭିନ୍ନ ପ୍ରକାର ରୋଗ ହେଉଛି।
ନଈ ଆଜ୍ଞା ପ୍ରଦୂଷଣ ହେଇକି ପୋତି ହେଇଗଲାଣି, କାଦୁଅ ମାଦୁଅ ହେଇଗଲାଣି, ଦଳ ନଈ ଯାକ ମାଡ଼ିଗଲାଣି। ଆଉ ଗାଧୋଇବାକୁ ତ ଆମକୁ ପାଣି ମିଳୁନି। ଆଉ
ବହୁତ ମହିଳାମାନେ ଯିବାକୁ ନିଜକୁ ଦେଖିବାକୁ ଘୃଣା ଲାଗୁଛି।
ଦଳ ବାଲିରେ ପୁରା ଲୋକ ଗାଧୋଇବା ପାଇଁ ବି ପାଣି ଟିକେ ପାଇବା ପାଇଁ ବହୁତ ଅସୁବିଧାରେ ଲୋକମାନେ ରହୁଛନ୍ତି।
ବର୍ତ୍ତମାନ ପାଣି ତ ଦୂଷିତ ହେଉଛି, ଆଉ କଳକାରଖାନା ଦୂଷିତ ପାଣି ଲୋକ ପିଉଛନ୍ତି। ଆଉ
ପ୍ରତ୍ୟେକ ସହରର ଡ୍ରେନ୍ ପାଣି ଭଲ ମନ୍ଦ ଏ କମ୍ପାନୀର ଅମୁକ ମାନେ କୋଇଲା ପାଣି, ସେଟା ତାର ତେଲ ଢେଲ ସବୁ ପଶି ନଦୀର ଅବସ୍ଥା ଯାହା ହେଇଛି, ସେଇଟା ବର୍ତ୍ତମାନ ଆମର ସରକାର ଆସି, ସେଣ୍ଟର ସରକାର ମଧ୍ୟ ଆସି ଚେକ୍ କରିକି ଦେଖନ୍ତୁ ଲୋକ କିଭଳି ଅବସ୍ଥାରେ ଭିତରେ ଅଛନ୍ତି।
ନଦୀ ଟିକେ ପୋତି ହେଇଯାଇଛି, ପାଣି ଟିକେ କମ୍ ଅଛି, ଆମ ଗାଁକୁ ପାଣି ପାଉନୁ, ଆମେ ହଇରାଣ ହେଉଛୁ।
କେମିତି ଓଡ଼ିଶା ବଞ୍ଚିବ ସେ କଥା ଚିନ୍ତା କରୁନାହାନ୍ତି। ଆଉ ଯଦି ସେମାନେ ନ ବୁଝିବେ, ଆମେ ସାଧାରଣ ଲୋକ କ'ଣ କରିବୁ?
ନିକଟରେ ହୋଇଥିବା ପରୀକ୍ଷା ଅନୁଯାୟୀ ଖାଲି ମହାନଦୀ ନୁହେଁ, ଓଡ଼ିଶାର ଅନେକ ନଦୀର ଜଳ ଏବେ ବିଷାକ୍ତ ହେଉଥିବାର ଜଣାପଡ଼ିଛି।
କେଉଁ ସବୁ ନଦୀର ଜଳ ଅତ୍ୟଧିକ ଦୂଷିତ ବା ବିଷାକ୍ତ ହୋଇଛି, ସେ ତାଲିକାରେ ସବୁ ବଡ଼ ବଡ଼ ନଦୀ ଅଛନ୍ତି। ଓଡ଼ିଶାର ମୁଖ୍ୟ ନଦୀ ବା ଜୀବନ ଗଙ୍ଗା ମହାନଦୀ ଅଛି, ବ୍ରାହ୍ମଣୀ ଅଛି, ଖରସ୍ରୋତା ଅଛି। ବ୍ରାହ୍ମଣୀର ସୋର୍ସ ରିଭର ବା ଆପଣ ତାକୁ ଶାଖା ନଦୀ ମଧ୍ୟ କିଏ କିଏ କୁହନ୍ତି, କୋଏଲ ଅଛି, ଏପଟେ ବିରୂପା ଅଛି, କାଠଯୋଡ଼ି ଅଛି, କୁଆଖାଇ ଅଛି, କୁଶଭଦ୍ରା ଅଛି, ଲୁଣା ଅଛି, ଦୟା ଅଛି ଏବଂ ଭାର୍ଗବୀ ମଧ୍ୟ ଅଛି। ଯଦି ଦେଖିବେ ଅନ୍ୟ ସବୁ ଆଉ କ'ଣ କ'ଣ ନଦୀ ନାଁ ଆସୁଛି, ଛୋଟ ଛୋଟ ନଦୀ, କୁସୁମୀ, କଂସାରୀ, ମଙ୍ଗଳା, ଏପଟେ ଗୋବରୀ, ଏସବୁ ନଦୀ ଅଛନ୍ତି। ସବୁ ନାଳ ସବୁ କ'ଣ କ'ଣ ଅଛି ସେଥିରେ? ଦୟା ୱେଷ୍ଟ କେନାଲ ତ ଆମେ ବାରମ୍ବାର କହି ଆସିଛୁ, ଦୟା ୱେଷ୍ଟ କେନାଲ ଅଛି। ଗଙ୍ଗବତୀ ନଦୀ ଯିଏ ବର୍ତ୍ତମାନ ଗଙ୍ଗୁଆ ନାଳ ହେଇଯାଇଛି ସିଏ ଅଛି। ଡମଶାଳ ନାଳ କଥା ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲା, ଡମଶାଳ ନାଳ ନିଶ୍ଚୟ ଥିବ, ତା କଥା ଅବଶ୍ୟ ଉଲ୍ଲେଖ କରାଯାଇ ନାହିଁ। ତା ବାଦେ ଅନେକ ଛୋଟ ବଡ଼ ନାଳ, ଅନେକ ଆପଣଙ୍କର ସୋର୍ସ ରିଭର ଯେଉଁଟା କହନ୍ତି ମେନ୍ ରିଭର ଯେଉଁଟା ସୋର୍ସ ନାଳ ସବୁ, ସେସବୁ ମଧ୍ୟ ଅଛି। ତେବେ କିଛି ଲୋକଙ୍କ କହିବା କଥା, ଆପଣ ଯଦି ଅଧିକ ପଏଣ୍ଟରେ ଅଧିକ ସ୍ଥାନରେ ଯଦି ଆମ ନଦୀ ଜଳମାନଙ୍କୁ ପ୍ରଦୂଷିତ କେମିତି ଅଛନ୍ତି ତାର ଯଦି ପରୀକ୍ଷଣ କରିଥାନ୍ତେ, ଅଧିକ ନଦୀ ଜଳ ମଧ୍ୟ ସାମ୍ନାକୁ ଆସିଥାନ୍ତା।
ମହାନଦୀ ସମ୍ବଲପୁର ଏବଂ କଟକ ନିକଟରେ, ଏହାର ଶାଖା ନଦୀ ଇବ୍ ଝାରସୁଗୁଡ଼ା ନିକଟରେ ଅଧିକ ପ୍ରଦୂଷିତ ବୋଲି ଜଣାପଡ଼ିଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀର ଜଳ ବି ଜହର ପାଲଟୁଛି। ରେଙ୍ଗାଳି ବ୍ୟତୀତ ଅନ୍ୟ ଯେଉଁ ସବୁ ସ୍ଥାନରୁ ବ୍ରାହ୍ମଣୀ ଜଳ ପରୀକ୍ଷଣ ପାଇଁ ନିଆଯାଇଥିଲା, ତାହା ବ୍ୟବହାର ଉପଯୋଗୀ ନୁହେଁ ବୋଲି ରିପୋର୍ଟ ମିଳିଛି।
ବ୍ରାହ୍ମଣୀର ସ୍ଥିତି ଯଦି ଦେଖିବେ ଉଦ୍ବେଗଜନକ। ଶଙ୍ଖ ଏବଂ କୋଇଲର ମିଳନରେ ବେଦବ୍ୟାସ ପାଖରେ ରାଉରକେଲାର ବ୍ରାହ୍ମଣୀର ଜନ୍ମ। 799 କିଲୋମିଟର ସମୁଦାୟ ଏଇ ସିଷ୍ଟମର ଲମ୍ବା, ସେଥିରୁ 541 କିଲୋମିଟର ଓଡ଼ିଶାରେ ଅଛି। ଏକାଧିକ ଶିଳ୍ପାଞ୍ଚଳ ବ୍ରାହ୍ମଣୀ କୂଳରେ ଅଛି, କାରଣ ବ୍ରାହ୍ମଣୀର ଅବବାହିକାରେ ଅନେକ ଆପଣ ଦେଖିବେ ମିନେରାଲ୍ସ ଅଛି, ସେଠି ଆପଣଙ୍କର ଓର୍ ଅଛି। ତେଣୁ ସେଥିପାଇଁ ଅନେକ ଖଣିଜ ପଦାର୍ଥର ପ୍ରାଚୁର୍ଯ୍ୟ ଯୋଗୁଁ ସେଠି ଅନେକ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ତାଲଚେର କୁହନ୍ତୁ, ଅନୁଗୁଳ କୁହନ୍ତୁ, କଳିଙ୍ଗନଗର କୁହନ୍ତୁ, ଏଠି ସୁକିନ୍ଦା ଭେଲି କଥା କୁହନ୍ତୁ, ଏସବୁ ଶିଳ୍ପାଞ୍ଚଳ ତ ନିଶ୍ଚୟ ସେଠି କୋଟି କୋଟି ଟଙ୍କାର ସରକାର ମୁନାଫା କମାଉଛନ୍ତି, କମ୍ପାନୀମାନେ ମୁନାଫା କମାଉଛନ୍ତି, କିଛି ଲୋକ ହୁଏତ ନିଯୁକ୍ତି ବି ପାଇଛନ୍ତି। ତେବେ ସେ ଅଞ୍ଚଳର ପରିବେଶ ଦୂଷିତ ହେଉଛି, ସେଠି ବାୟୁ ପ୍ରଦୂଷଣ ହେଉଛି ଏବଂ ଜଳରେ, ବ୍ରାହ୍ମଣୀ ଜଳରେ ଜହର ମିଶୁଛି। ତେବେ ମଜା କଥା କ'ଣ ଜାଣିଛନ୍ତି? ଆମ ନଦୀ ସବୁ ପ୍ରଦୂଷିତ ହେଉଛନ୍ତି, ଆମ ନାଳ ସବୁ ପ୍ରଦୂଷିତ ହେଉଛନ୍ତି, ଆମର ଜୀବନଧାରଣର ମାନ କ୍ରମଶଃ ପ୍ରଦୂଷିତ ହେଉଛି। ଏ ନେଇ କୋର୍ଟ କଚେରୀ, ବିଧାନସଭା, ସେଠି ସଂସଦ, ସେଠି ଆପଣ ଦେଖିପାରନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ, ଆହୁରି ମଧ୍ୟ କହିପାରନ୍ତି ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ, ଏକାଧିକ ସଂଗଠନ ବାରମ୍ବାର ବାରମ୍ବାର ପ୍ରତିବାଦ କରୁଛନ୍ତି।
ସବୁ ସେଠି କିଛି ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି, କଡ଼ା ନିର୍ଦ୍ଦେଶନାମା ଦିଆଯାଇଛି, କୋର୍ଟ ଅନେକ ଥର ଦେଇଛନ୍ତି, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛି, କିନ୍ତୁ କେହି ଶୁଣିବାର ସେଠି ଧାର ଧରୁନାହାନ୍ତି। ସ୍ଥିତି ଯାହା ଥିଲା ତାହା କ୍ରମଶଃ ଆହୁରି ଅଧିକ ଅଧିକ ବିଗୁଡ଼ୁଛି।
ବ୍ରାହ୍ମଣୀରେ ମିଶୁଥିବା ଅନେକ ନାଳ, ଜୋର ବା ଛୋଟ ନଦୀର ଜଳ ମଧ୍ୟ ମାତ୍ରାଧିକ ପ୍ରଦୂଷିତ। ସହରାଞ୍ଚଳ ଓ ଶିଳ୍ପାଞ୍ଚଳର ମଇଳା ଜଳ ଓ ରାସାୟନିକ ବର୍ଜ୍ୟବସ୍ତୁର ଗନ୍ତାଘର ପାଲଟିଛି ବ୍ରାହ୍ମଣୀ।
ସବୁ ଜଳ ପ୍ରଦୂଷିତ। ଏଇ ଯୋଉ ଅନୁଗୁଳ ଜିଲ୍ଲାରେ ଶିଳ୍ପ ସମୃଦ୍ଧ ହେଲା, କଳକାରଖାନା ସବୁ ହେଇଗଲା, ସବୁ ପାଣି ଡାଇରେକ୍ଟ ଛାଡ଼ି ଦଉଛନ୍ତି।
ଯେଉଁ ଶିଳ୍ପାଞ୍ଚଳ ଆମ ଅଞ୍ଚଳରେ ଗଢ଼ି ଉଠିଛି, ସେ ଲୋକମାନଙ୍କ ଉପକାର ପାଇଁ ହେଇଥିଲା, କିଏ ଚାକିରି ବାକିରି ବିଭିନ୍ନ ପ୍ରକାର ପାଇବା ପାଇଁ। କିନ୍ତୁ ଶିଳ୍ପ ପରିବର୍ତ୍ତେ ବର୍ତ୍ତମାନ ପରିବେଶର ବହୁତ ମାତ୍ରା ବହୁତ ପରିବର୍ତ୍ତନ ହେଇଯାଇଛି।
ଏ ପାଉଁଶ ଉଡୁଛି ଆଉ ଡାଇରେକ୍ଟ ଯେତେ ଆବର୍ଜନା ସବୁ FCI ହଉ, NTPC ହଉ, ସବୁ ନଦୀକି ଛାଡ଼ି ଦେଇଛନ୍ତି, ମାନେ ଆଙ୍କୁ ମାତ୍ର।
ଖାଲି ନଦୀ ନୁହେଁ, ଆମ ଶିଳ୍ପାଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରଦୂଷଣ ମାତ୍ରା ବଢୁଛି। ସେଠି ଉଭୟ ବାୟୁ ଏବଂ ଜଳ ପ୍ରଦୂଷିତ ହେଉଛି।
କିଛି ଶିଳ୍ପାଞ୍ଚଳର ସ୍ଥିତି ମଧ୍ୟ ଅତ୍ୟନ୍ତ ଖରାପ ଅବସ୍ଥାକୁ ଗତି କରୁଛି, ଯେମିତି ତାଲଚେର, ଅନୁଗୁଳ, ଇବ୍ ଭ୍ୟାଲି, ଝାରସୁଗୁଡ଼ା, ଏସବୁ ଶିଳ୍ପାଞ୍ଚଳ ମାତ୍ରାଧିକ ପ୍ରଦୂଷିତ ବା ତାକୁ ଆପଣ କହିପାରନ୍ତି କ୍ରିଟିକାଲି ପଲ୍ୟୁଟେଡ୍। ତେବେ ପାରାଦୀପ ସିଭିୟରଲି ପଲ୍ୟୁଟେଡ୍, ମାନେ ଆହୁରି ସ୍ଥିତି ଖରାପ। ତେବେ ଆଧାର କ'ଣ? ଇଏ ହେଉଛି କମ୍ପ୍ରିହେନ୍ସିଭ୍ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଇଣ୍ଡେକ୍ସର ଆଧାରରେ ଏ ତଥ୍ୟ ସବୁ ଉପସ୍ଥାପନ କରାଯାଇଛି। ଶିଳ୍ପାଞ୍ଚଳରେ ପ୍ରଦୂଷଣ ବଢ଼ୁଛି, ବାୟୁ ପ୍ରଦୂଷଣ ବଢ଼ୁଛି ଏବଂ ସେ ଅଞ୍ଚଳରେ ବିଷାକ୍ତ ହେଉଛି ନଈନାଳ ପାଣି। ଆପଣଙ୍କ ମନେ ଥିବ, ଗ୍ରାଉଣ୍ଡ ଜିରୋ ଟିମ୍ ଡମଶାଳ ନାଳ, ଯାହା ଡମଶାଳ ନଦୀ ଥିଲା, ତା ଉପରେ ଗୋଟେ ରିପୋର୍ଟ ଉପସ୍ଥାପନ କରିଥିଲା। ସେଠି କେମିତି ପାଣିରେ ସୁକିନ୍ଦାର ଯେଉଁ କ୍ରୋମାଇଟ୍ ଭ୍ୟାଲ୍ୟୁ ଅଛି, ସେଠି ହେକ୍ସାଭାଲେଣ୍ଟ କ୍ରୋମିୟମ ମିଶୁଛି ଜଳରେ, ଜଳ ଜହର ହେଉଛି। ପାଖାପାଖି 76ଟି ଜନବସତିର ଲୋକ ସେ ପାଣିକୁ ଉଭୟ ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାରେ ତାକୁ ବ୍ୟବହାର କରୁଛନ୍ତି, ଗାଈ ଗୋରୁ ସେଠି ତାକୁ ବ୍ୟବହାର କରୁଛନ୍ତି ଏବଂ ତାଦ୍ୱାରା ସେମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି।
ସୁକିନ୍ଦା ଶିଳ୍ପାଞ୍ଚଳରେ ହେକ୍ସାଭାଲେଣ୍ଟ କ୍ରୋମିୟମ ମିଶା ଜଳ ଯୋଗୁଁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗୁଥିବା କିଛି ଲୋକଙ୍କ ସାଙ୍ଗେ କଥା ହେବା।
ମାଇନିସ୍ ହେବା ଆଗରୁ ଯୋଉ ଡଷ୍ଟ, ଧୂଳି, ଗୁଣ୍ଡି ଆଉ ଯୋଉ କ'ଣ କହନ୍ତି, ଯୋଉ ମାଲ ଧୁଆ ପାଣି, ଗାଡ଼ି ଧୋଉଛନ୍ତି, ସେଇ ପାଣିରେ ଲୋକ ଗାଧଉଛନ୍ତି, ସେଇ ପାଣି ପିଉଛନ୍ତି, ଦୁନିଆ ବିଭିନ୍ନ ପ୍ରକାର ରୋଗ ହଉଛି।
ଆମର ମାଇନିସ୍ ଯେତିକି ଦିନ ଚାଲିଲାଣି, ମାଇନିସ୍ ଚାଲିଲା ଭିତରେ ଏ ପାଣି ଆସ୍ତେ ଆସ୍ତେ ଖରାପ ହେଇଗଲା, ଦୂଷିତ ହେଇଗଲା। ଦୂଷିତ ହେଇଗଲା ଭିତରେ ଲୋକମାନେ ଆଉ ପାଣି ପାଇଁ କୋଉଠି ଯିବେ?
ଝରଟେ, ଛୋଟ ଝରଟେ, ସେଇଠୁ ପାଣି ବୁଡେଇକି ଆଣୁଛୁ, କଂସା ଧରିକି, ତାଟିଆ କଂସା ଧରିକି ବୁଡେଇକି ଆଣୁଛୁ, ଆଣିକି ପିଉଛୁ। ଆଉ
ପାଣି ପିଇ ହଉଛି?
ଆଜ୍ଞା, ପିଉଛୁ, ଆଉ କ'ଣ କରିବୁ? ପାଣି ନାହିଁ, ଆଉ ଖାଇବାକୁ ବାଧ୍ୟ ହଉଛୁ। ଆଉ ନ ଖାଇଲେ ଆଉ କ'ଣ ଖାଇବ? ଏଇଟା ତ ପାଣି ଆମେ ଖାଉଛୁ।
ଯଦି ଜଳ ହିଁ ଜୀବନ, ତେବେ ଜଳ ବିଷାକ୍ତ ହେଲେ, ପ୍ରଦୂଷିତ ହେଲେ ଜୀବନ ଯେ ପ୍ରଭାବିତ ହେବ, ଏଥିରେ ସନ୍ଦେହ ନାହିଁ।
If you pollute water, you pollute life. ଜଳକୁ ପ୍ରଦୂଷିତ କରିବା ଅର୍ଥ ହେଉଛି ଜୀବନକୁ ପ୍ରଦୂଷିତ କରିବା, ଜୀବନର ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବା। ଯେତେବେଳେ ଜଳ ପ୍ରଦୂଷଣ କଥା ଆଲୋଚନା କରାଯାଏ, ସେତେବେଳେ ଅନେକ ଟେକ୍ନିକାଲ ପଏଣ୍ଟ ଡିସ୍କସ୍ କରାଯାଇଥାଏ, ଯେମିତି biological oxygen demand, total oxygen demand, total organic carbon, pH, conductivity, hardness କଥା ଲେଖା ହେଇଥାଏ। ୱାଟର କ୍ୱାଲିଟି ଇଣ୍ଡେକ୍ସ ଯେ କମି କମି ଆସୁଛି ଓଡ଼ିଶାରେ ଏବଂ ତାର ମାନ ଯେ ଖସୁଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଜଳରେ ଜହର ବଢ଼ୁଛି, ଜଳରେ ଲିଡ୍, ଆଇରନ୍ ଏସବୁ ବଢ଼ୁଛି, ସଲଫେଟ୍, ଫସ୍ଫେଟ୍, ନାଇଟ୍ରେଟ୍, ଏହା ବାଦ ଯଦି ଦେଖିବେ ହେକ୍ସାଭାଲେଣ୍ଟ କ୍ରୋମିୟମ ମଧ୍ୟ ମାତ୍ରା ବଢ଼ି ବଢ଼ି ଯାଉଛି। ଆପଣ ରାଗିଗଲେଣି କି? କହିଲେ କେତେ ଆପଣମାନେ ଏଇଭଳି ରିପୋର୍ଟ ପ୍ରସ୍ତୁତ କରିବେ, କେତେ ପରିବେଶବିତମାନେ ଆପଣଙ୍କୁ ସଚେତନ କରିବେ, କିନ୍ତୁ କୌଣସି କର୍ମ ସେ ଦିଗରେ କରୁନେ, ଆମେ ସୁଧୁରୁନେ। ଆମକୁ ମଧ୍ୟ ରାଗ ଲାଗୁଛି। ତେବେ ଗୋଟେ କାମ କରିବା, ଗୋଟେ ବ୍ରେକ୍ ନେଇଯିବା।
ଓଡ଼ିଶାରେ ଏବେ ବଡ଼ ବଡ଼ ନଦୀ ସବୁ ଅଧା ଶୁଖିଲା, ପାଣି କମୁଛି, ନଦୀରେ ଆବର୍ଜନା ବଢୁଛି। ନଈ କୂଳରେ ବର୍ଷ ବର୍ଷ ଧରି ବସବାସ କରୁଥିବା ଲୋକେ ତାଙ୍କ ଜୀବନଧାରା, ତାଙ୍କର ପ୍ରିୟ ନଦୀର ଜଳ ଉତ୍ସର ବଦଳୁଥିବା ରୂପରେଖ ଦେଖି ଚିନ୍ତିତ। କଥା ହେବା ଆଉ କିଛି ନଈକୂଳିଆ ଲୋକଙ୍କ ସହ।
ହଁ, ମଇଳା ବି ହେଉଛି ନଈ। ନଈଟା ମଇଳା ହେବା ପାଇଁ ପାଣି ଶୁଖିଗଲା, ପାଣି ଶୁଖିଗଲା ଆଉ ନଈରେ ପାଣି ହେଉନି, ସବୁ ଯାକ ମଇଳା ହେଇଗଲା। ଏଥରକ ନଈ ବଡ଼ି ପାଣିରେ ସବୁ ଧୋଇଯାଏ, ମଇଳା ଫଇଳା ସବୁ ଧୋଇଯାଏ।
ସବୁ ସେଥିରେ ନଳ ନର୍ଦ୍ଦମା ପାଣି, ବିଭିନ୍ନ ପ୍ରକାର ଚପଲ ଜୋତା ଧରିକି ଇତ୍ୟାଦି ଇତ୍ୟାଦି, ଯାହାକି ସହିତ ଆଜ୍ଞା ଏ ଭିତରେ ପ୍ରବେଶ କଲା।
ନଦୀକି ଯେଉଁ ଆବର୍ଜନା ସବୁ ନଦୀକି ଖୋଲୁଛନ୍ତି, ସେଇଟା ବନ୍ଦ କରିବାର ଅଛି ଯେ ନଦୀର ଜଳ ସହିତ ଯେମିତି ଗାଧୁଆ ପାଧୁଆ ଆମେ ବହୁତ ଶାନ୍ତିରେ କରୁଥିଲେ, ବର୍ତ୍ତମାନ ଅଶାନ୍ତିରେ ସୃଷ୍ଟି ହେଉଛି।
ମାନେ ଅବିକା ଶୁଖିଲା, ତା ଦେହରେ ସବୁ ଝଡ଼ା ଝପଡ଼ ସବୁ କନା ପଟା ସବୁ ଦଉଛନ୍ତି, ତା ଦେହରେ ବି ବିଣ୍ଡା ବି ଚାଲିଛି ପିଲାଙ୍କର ଘୁଅ। ଆଉ ଗାଧେଇବାକୁ ଆଉ କିଛି ଉପାୟ ନାହିଁ, ଆଉ ବାଧ୍ୟ ହେଇକିରି ଦେହ ବି କୁଣ୍ଡେଇ ହେଉଛି।
ଏବେ କିଛି ନାହିଁ, ଗାଧେଇ ହଉନି, କୁଣ୍ଡେଇ ହେଉଛି, ଗାଧଉନାହାନ୍ତି, ବାହାରେ ଆସି ଗାଧଉଛନ୍ତି, ନଈନାଳରେ ଆଉ ଗାଧଉନାହାନ୍ତି। ଆମେ କରୁନେ, ଆମେ ନିଜେ ଛାଡ଼ୁଛେ, ନିଜେ କୁଣ୍ଡେଇ କାଣ୍ଡେଇ ହଉଛେ ସବୁ। ଆଉ ନିଜେ ସଚେତନ ନହେଲେ କିଛି କରିପାରିବ ନାହିଁ। ସରକାର ଆସି କ'ଣ ତମକୁ ହାତ ଧରିକି କହିବ ଏଠି ଆସି ଏ କାମ କର?
ପାଣି କମିଯାଇଛି, ପାଣି ଗୋଳିଆ ପରିଷ୍କାର ପାଣି, ଇଏ ଯାଦୁ ଫାଦୁ ହେଉଛି, ଗାଧେଇଲାକୁ ଆଉ କୁଣ୍ଡିଆ କୁଣ୍ଡିଆ ହେଉଛି।
ତ ଆମର ଶିଳ୍ପାଞ୍ଚଳ କିଛି ନାହିଁ, ଇଟା ଭାଟି ଥିଲା, ଇଟା ଭାଟି ଉଠିଗଲା ଏଠାରୁ। ତାପରେ ବେଳେବେଳେ କେହି ପିଲାମାନେ, ଦୁଷ୍ଟ ପିଲାମାନେ ଅଛନ୍ତି, ଏ ଫଲିଥିନ ତେଲ ପକେଇ ଦେଇ ଚିଙ୍ଗୁଡ଼ି ମାଛ ମାରୁଛନ୍ତି।
ଝାଡ଼ା ସେଠି ଗାଧୁଆ ଗାଧି ସବୁ କରିକି ଆସନ୍ତି। ଆଉ ହଁ, ସେଇ ପାଣି ପରେ ବର୍ଷାରେ ଯାଉଛି, ସେଇ ନଦୀରେ ପଡୁଛି, ସେଇଥିରେ ଗାଧୁଆ ଗାଧି ସବୁ ସେଇଟା ଅପରିଷ୍କାର ହଉଛି।
ଉପାନ୍ତ ଜିଲ୍ଲା କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା କୁଆଖାଇ, ଦୟା ଓ କୁଶଭଦ୍ରାର ସ୍ଥିତି ଦୟନୀୟ। ଭୁବନେଶ୍ୱର ସ୍ମାର୍ଟ ସିଟି ହେବ, କିନ୍ତୁ ସ୍ମାର୍ଟ ସିଟିର ଆବର୍ଜନା ନାଳ ପାଲଟିଛି ଚିରସ୍ରୋତା ଜଳ ଉତ୍ସ ସବୁ। ଦୟା ନଦୀକୁ ନିର୍ଦ୍ଦୟ ଭାବେ ଆମେ ବିଷାକ୍ତ କରିଚାଲିଛେ। ପ୍ରଦୂଷିତ ନଦୀମାନଙ୍କ ତାଲିକାରେ ମହାନଦୀ ରିଭର ସିଷ୍ଟମର ଅନେକ ନଦୀର ନାଁ ଅଛି। ଇଏ ହେଉଛି ଦୟା ନଦୀ, ଭୁବନେଶ୍ୱର ଉପକଣ୍ଠରେ ବହୁଛି। ମହାନଦୀରୁ କାଠଯୋଡ଼ି, କାଠଯୋଡ଼ିରୁ କୁଆଖାଇ, କୁଆଖାଇରୁ ସରଦେଇପୁର ପାଖରୁ 37 କିଲୋମିଟର ଲମ୍ବ ଦୟା ନଦୀ ବାହାରିଛି। ଯଦି ଇତିହାସକୁ ବିଶ୍ୱାସ କରାଯାଏ, ତେବେ ଏହା କୂଳରେ କୁଆଡ଼େ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧରେ ଆହତ ଏବଂ ନିହତମାନଙ୍କ ରକ୍ତରେ ଏହାର ନୀଳ ଜଳରାଶି କୁଆଡ଼େ ଲାଲ ହୋଇଯାଇଥିଲା। ବର୍ତ୍ତମାନ ଆମେ ଏହାକୁ ସହରୀକରଣ, ଶିଳ୍ପାଞ୍ଚଳ, ଆମ ଆବର୍ଜନା ପକେଇ ପକେଇ ତାକୁ ଆମେ ତାର ନୀଳ ଜଳକୁ ଆମେ କଳା କରିବାରେ ବ୍ୟସ୍ତ। ସେପଟେ ଛତିଶଗଡ଼ ଯେହେତୁ ନୂଆ ନୂଆ ବନ୍ଧ କରୁଛି, ତେଣୁ ମହାନଦୀ ରିଭର ସିଷ୍ଟମରେ ପାଣି କମୁଛି, ଇଏ ମରୁଭୂମି ହେଉଛି, ପ୍ରଦୂଷିତ ହେଉଛି। ତେବେ ଗୋଟିଏ କଥା ହେଉଛି, ଏଥିରେ ଆସିଛି ଦୟା ୱେଷ୍ଟ କେନାଲ, 12.5 କିଲୋମିଟରର ଦୟା ୱେଷ୍ଟ କେନାଲ ଏହା ସହିତ ସଂଯୁକ୍ତ ହୋଇଛି। ତା ଅବସ୍ଥା ମଧ୍ୟ ଭଲ ନାହିଁ, ଅତ୍ୟଧିକ ମାତ୍ରାଧିକ ପ୍ରଦୂଷିତ ସିଏ। ସେଇଭଳି ଭୁବନେଶ୍ୱର ଉପକଣ୍ଠରେ ଥିବା କୁଆଖାଇ ନଦୀ ପ୍ରଦୂଷିତ। ସେଇଭଳି ଆପଣ ଯଦି ଦେଖିବେ ଗଙ୍ଗୁଆ ନାଳ, ଗଙ୍ଗବତୀ ନଦୀ ଯାହା ଥିଲା ସେ ମଧ୍ୟ ପ୍ରଦୂଷିତ। ଆମ ନଦୀମାନଙ୍କର ସ୍ଥିତି ଦେଖି ଅନେକ ପରିବେଶବିତ୍, ଅନେକ ସଂଗଠନ, କିଏ ବ୍ରାହ୍ମଣୀ ବଞ୍ଚାଅ କଲାଣି ତ କିଏ ମହାନଦୀ ବଞ୍ଚାଅ କହିଲାଣି, କିଏ କହିଲାଣି ଦୟା ବଞ୍ଚାଅ, ବିଭିନ୍ନ ସଂଗଠନ ଚିତ୍କାର କରୁଛନ୍ତି। ଅନେକ ପରିବେଶବିତ୍ ତାଙ୍କ ରିପୋର୍ଟ ଉପସ୍ଥାପନ କରୁଛନ୍ତି, ଗଣମାଧ୍ୟମ ନିୟମିତ ବ୍ୟବଧାନରେ ଅନେକ ରିପୋର୍ଟ ମଧ୍ୟ ଉପସ୍ଥାପନ କରୁଛି। କିନ୍ତୁ ପ୍ରକୃତରେ କିଛି ବି ପଦକ୍ଷେପ ନିଆଯାଉ ନାହିଁ। ଖାଲି କୋର୍ଟ କଚେରୀ, ବିଧାନସଭା ବା ଲୋକସଭା, ସେପଟେ ଆପଣ ରାଜ୍ୟସଭା କଥା ବି କହିପାରନ୍ତି, ମାନେ ସଂସଦ ଏବଂ ବିଧାନସଭାରେ ଏକାଧିକ ବାର ଏ ପ୍ରସଙ୍ଗ ଉଠୁଛି ଆମ ନଦୀମାନଙ୍କର ସ୍ଥିତି ନେଇ। କୋର୍ଟ କଚେରୀକୁ ମାମଲା ଯାଉଛି, ଏନ୍ଜିଟି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ସେଠି ଆପଣ ଦେଖିବେ ମାନବାଧିକାର କମିଶନରେ ଜାତୀୟ ଏବଂ ରାଜ୍ୟ ମାନବାଧିକାର କମିଶନରେ ମଧ୍ୟ ଏ କଥା ଉଠୁଛି। Indian Institute of Water Management ଭଳି ଅନେକ ସଂଗଠନ ବର୍ଷ ବର୍ଷ ଧରି ଚିତ୍କାର କରି ଆସୁଛନ୍ତି ଯେ ଭାଇ ନଦୀମାନଙ୍କର ସ୍ଥିତି ଉଦ୍ବେଗଜନକ, ତାଙ୍କ ସ୍ଥିତି ସୁଧାରନ୍ତୁ, କିନ୍ତୁ କେହି ଶୁଣିବାର ବା ଏ ଦିଗରେ କାହାର ବି ଧ୍ୟାନ ନାହିଁ।
ଦୟାନଦୀର ପାଣି ବ୍ୟବହାର କରୁଥିବା କିଛି ଲୋକଙ୍କଠୁ ଶୁଣିବା ତାଙ୍କ ତିକ୍ତ ଅନୁଭୂତି।
ଭୁବନେଶ୍ୱର ଜଟଣୀ ଆମର ସବୁ ଡ୍ରେନେଜ ସବୁ ନଈ ପଟା ସବୁ ରହିଛି, ସେଇ ପାଣି ଆସିକି ସବୁ ଖରାପ ହେଉଛି। ଆଉ
ଯଦି ପାଇପ୍ ପାଣି ଆସିଲା, ସେଇ ନଦୀ ପାଣି ସେଆକୁ ବି ସିଝେଇବାକୁ ପଡୁଛି।
ଲୋକ କିଏ କିଏ ବଏଲ କରି ପିଉଛନ୍ତି, କିଏ ଟ୍ୟୁବୱେଲରୁ ଆଣୁଛନ୍ତି, ଏମିତି ପାଣିର ଅସୁବିଧା ଆଉ ମାସ ଦେଢ଼ ମାସ ପରେ ପୁରା ଆସିଯିବ।
ସେ ନଦୀ ପାଣିରେ ରୋଷେଇ କରୁଛୁ, ପିଉଛୁ, ସବୁ ତ ସେଇଥିରୁ ହଉଛି। ଆଉ ପାଣି ତ କୌଣସି ସୁବିଧା ନାହିଁ ଏଠି। ଆଉ
ଯୋଉ ଆବର୍ଜନା ଫାବର୍ଜନା ଆସିକି ଅଳିଆ ହେଇକି ପାଣି ଗଲଷ୍ଟା ହେଇକି ଗାଧେଇ ହଉନି, ଚଳି ହଉନି, ସବୁ ବିଷାକ୍ତ ହେଇଯାଉଛି। ଆଉ
ପାଣି ଆଗରୁ ବହୁତ ରୁହେ, ବର୍ତ୍ତମାନ ତ ସବୁ ପୋତି ସାରିଲାଣି ଜାଗା।
ସିନ୍ଧୁ ସଭ୍ୟତା ହେଉ କି ମହେଞ୍ଜୋଦାର ହରପ୍ପା କିମ୍ବା ମେସୋପୋଟାମିଆ, ପ୍ରତ୍ୟେକ ସଭ୍ୟତା ନଦୀ କୂଳରେ ହିଁ ଗଢ଼ି ଉଠିଥିଲା। ନଦୀ ନାହିଁ ତ ଜୀବନ ନାହିଁ, ଏ ମନ୍ତ୍ର ଇତିହାସରେ ଅନେକ ବାର ପ୍ରମାଣିତ ହୋଇଛି। ଆମେ ବେଳହୁଁ ସତର୍କ ନହେଲେ ବିକାଶ ନୁହେଁ ବରଂ ବିନାଶକୁ ଯେ ନିମନ୍ତ୍ରଣ କରିବା, ଏଥିରେ ସନ୍ଦେହ ନାହିଁ।
Our Buckminster Fuller said, "Pollution is nothing but the resources we are not harvesting. We allow them to disperse because we have been ignorant of their value."
ଆମ ନଈନାଳକୁ ଆମେ ପ୍ରଦୂଷିତ କରୁଛେ, ବିଷାକ୍ତ କରୁଛେ ଏବଂ ସେଇ ଜଳକୁ ବ୍ୟବହାର କରିବାକୁ ବାଧ୍ୟ ମଧ୍ୟ ହେଉଛେ। ଯଦି ଆମ ଖାଦ୍ୟ କଥା ଦେଖିବା, ତେବେ ଆମେ ଅଧିକରୁ ଅଧିକ ସାର ବ୍ୟବହାର କରୁଛେ ଫସଲ କେମିତି ଭଲ ହେବ ସେଥିପାଇଁ, ଏବଂ ସେଇ ସାର ମିଶା ପିଡ଼ିଆ ମିଶା ଖାଦ୍ୟ ମଧ୍ୟ ଖାଉଛେ। ତେବେ ଆମେ ଖାଦ୍ୟରେ ବି ଆମର ବିଷ ଅଛି, ସେଠି ଆମେ ଯେଉଁ ପାଣି ପିଉଛେ ସେଥିରେ ମଧ୍ୟ ବିଷର ପରିମାଣ ବଢ଼ୁଛି। ତ ଆପଣମାନଙ୍କ ଭିତରୁ କିଏ କହିବେ, ଭାଇ, ଆମେ ଯଦି ଏମିତି ଯଦି ବିଷ ପିଇବା ତାହେଲେ ତ ଆମେ ଶିବଙ୍କ ଭଳିଆ ନୀଳକଣ୍ଠ ହେଇଯିବା। ଅବଶ୍ୟ ସେ ଜଗତ କଲ୍ୟାଣ ପାଇଁ କୁଆଡ଼େ ବିଷ ପିଇଥିଲେ, କିନ୍ତୁ ଆମେ ନିଜେ ପ୍ରଦୂଷିତ କରୁଛେ, ବିଷାକ୍ତ କରୁଛେ ପରିବେଶକୁ ଏବଂ ସେଥିରେ ବଞ୍ଚିବାକୁ ବାଧ୍ୟ ହେଉଛେ। ଆପଣମାନଙ୍କ ଭିତରୁ ଯେଉଁମାନେ ଟିକେ ସଚେତନ ସେମାନେ କହୁଥିବେ, ତେବେ ଆମ ପରବର୍ତ୍ତୀ ପିଢ଼ିର କ'ଣ ହେବ, ଆମ ପିଲାଙ୍କର କ'ଣ ହେବ? ଆପଣ ଲକ୍ଷ୍ୟ କରିଥିବେ ନିକଟ ଅତୀତରେ ଯେତେବେଳେ ଫିରୋଜ ଶାହ କୋଟଲାରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲିଥିଲା, ସେଠି କିଛି ଶ୍ରୀଲଙ୍କା ଖେଳାଳି ବାଧ୍ୟ ହୋଇ ମାସ୍କ ବ୍ୟବହାର କରିଥିଲେ। ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଭାରତୀୟ ଖେଳାଳି ମହମ୍ମଦ ସାମି ମଧ୍ୟ ବାନ୍ତି କରିଥିଲେ। ଦିଲ୍ଲୀରେ ଶୀତଦିନେ ଯେତେବେଳେ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିଯାଏ ବୋଲି କୁହାଯାଉଛି, ସେତେବେଳେ ବେଳେବେଳେ ସ୍କୁଲ ମଧ୍ୟ ବନ୍ଦ ରହୁଛି। ତେବେ ଆମ ପିଲାଙ୍କ ସହିତ ସେୟା ହେବାର ଅଧିକରୁ ଅଧିକ ଚାନ୍ସ ଅଛି। ଆଉ ଯଦି ଜଳରେ ଜହର ମିଶୁଛି, ତେବେ ତ ଜୀବନ ନ ରହି ମଧ୍ୟ ପାରେ। ଆପଣମାନେ ଗୋଟେ ଛୋଟ କଥା ମନେ ରଖିବେ, नहीं मिलेगा जीवन दोबारा, प्रदूषण मुक्त हो पर्यावरण हमारा। ଜୟ ଜୀବନ, ଜୟ ଜଗନ୍ନାଥ। ଗ୍ରାଉଣ୍ଡ ଜିରୋ ଟିମ୍କୁ ଏଥରକ ପାଇଁ ଗ୍ରାଉଣ୍ଡ ଜିରୋ ଦିଅନ୍ତୁ ବିଦାୟ। ନମସ୍କାର।